ଏ ହେଉଛନ୍ତି ମଙ୍ଗୁଳି ଖରା। ବୟସ 72 ଡେଇଁଲାଣି। ଘର ରାମଗିରି ପଞ୍ଚାୟତ କୁମ୍ଭିଖାରୀ ଗ୍ରାମ। 72 ଡେଇଁଲାଣି, ହେଲେ ଭତ୍ତାରୁ ବଞ୍ଚିତ ମଙ୍ଗୁଳି। ସରକାର 60 ବର୍ଷ ବୟସର ବୃଦ୍ଧ ବୃଦ୍ଧାମାନଙ୍କୁ 500 ଟଙ୍କା ଏବଂ 70 ବର୍ଷ ବୟସ୍କମାନଙ୍କୁ 700 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ 72 ବର୍ଷ ବୟସ ଡେଇଁଥିଲେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ରହୁଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତର କୁମ୍ଭିଖାରୀ ଗ୍ରାମରେ ବସବାସ କରନ୍ତି ମଙ୍ଗୁଳି ଖରା। ବୟସ 72 ବର୍ଷ। ମଙ୍ଗୁଳିକୁ ବର୍ତ୍ତମାନ 72 ବର୍ଷ ଡେଇଁଥିଲେ ମଧ୍ୟ ତାଙ୍କ ଭାଗ୍ୟରେ ବାର୍ଦ୍ଧକ୍ୟ ଭତ୍ତା ଜୁଟି ପାରୁନାହିଁ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ତେବେ ଯଥାଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ମଙ୍ଗୁଳି ଖରାକୁ ଭତ୍ତା ଯୋଗାଇ ଦେବାକୁ ଦାବି ହେଉଛି। ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।